ସମ୍ବଲପୁର ଚାଉଁରପୁର ବ୍ରିଜ୍ ଉପରୁ ମହାନଦୀକୁ ଜଣେ ବ୍ୟକ୍ତି ଡେଇଁ ପଡ଼ି ନିଖୋଜ ହୋଇଯାଇଛନ୍ତି। ଖବର ପାଇ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରୁଛନ୍ତି। ତେବେ ବ୍ୟକ୍ତି ଜଣକ ଫୋନ୍ରେ କଥା ହେଉଥିବା ସମୟରେ ହଠାତ୍ ବ୍ରିଜ୍ ଉପରୁ ଡେଇଁ ପଡ଼ିଥିଲେ। ବ୍ରିଜ୍ ଉପରେ ନିଜର ସ୍କୁଟି ଛାଡ଼ି ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଖବର ପାଇ ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରୁଛନ୍ତି। ଯୁବକଙ୍କର ପରିଚୟ ମିଳିନଥିବା ବେଳେ ବ୍ରିଜ୍ ଉପରେ ସେ ଛାଡ଼ି ଯାଇଥିବା ସ୍କୁଟିକୁ ନେଇ ପୋଲିସ ଛାନଭିନ୍ କରୁଛି। ତାଙ୍କର ସ୍କୁଟି ନମ୍ବରଟି ହେଉଛି OD 155779। ତେବେ ଯୁବକ ଜଣକ ଫୋନ୍ରେ କାହା ସହିତ କଥା ହେଉଥିଲେ ଏବଂ କ'ଣ କଥା ହେଉଥିଲେ ତାହା ସନ୍ଦେହ ବଢ଼ାଇଛି।
ଆଉ ଘଟଣାଟା ତ ମୁଁ ମର୍ଣ୍ଣିଂ ୱାକ୍ରେ ଯାଉଥିଲି, ସେ ମାନେ 50-100 ମିଟର ଡିଷ୍ଟାନ୍ସରେ ଥିବେ, ଫୋନ୍ରେ କଥା ହେଉଥିଲେ। ହଠାତ୍ ସେ ଏଇଟାକୁ ବାଡ଼ଟାକୁ ଡେଇଁକିରି ହଠାତ୍ ନଦୀରେ ଜମ୍ପ କଲେ। ଜମ୍ପ କଲା ପରେ ଗୋଟେ ଶବ୍ଦ ଆସିଲାଠୁ ସବୁ ଲୋକ ଆସିଲେ। ଲୋକ ଆସିଲାଠୁ ଆମେ ତ ଫାୟାର ବ୍ରିଗେଡ଼, ପୋଲିସକୁ କଲ୍ କଲୁ। ଆସିଲା ପରେ ତାଙ୍କ ସ୍କୁଟି ଥୁଆ ହେଇଛି, ଚପଲ ଥୁଆ ହେଇଛି। ତାପରେ ଆପଣମାନେ ଆସିଲେ। ଆଉ ଆଚ୍ଛା ଦେଖନ୍ତୁ, ସକାଳେ ତ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ମର୍ଣ୍ଣିଂ ୱାକ୍ କରୁଛନ୍ତି। ସମସ୍ତଙ୍କ ସାଙ୍ଗକୁ ତ ଚିହ୍ନିବା ମୁସ୍କିଲ। ଖାଲି ଏତିକି ଅନୁମାନ କରିପାରିଲେ ସେ ଜଣେ ବୃଦ୍ଧ ଲୋକଟେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ସିଧାସଳଖ ରହୁଛନ୍ତି। ଗୁଣମଣି, ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ବା ଯେଉଁ ସ୍କୁଟିଟି ବ୍ରିଜ୍ ଉପରେ ରହିଛି ସେ ସ୍କୁଟିକୁ ତଦନ୍ତ କରି ବା କିଛି ବି ଖୋଲତାଡ଼ କରି କୌଣସି ପ୍ରକାର ସୂଚନା ମିଳିପାରିଲାଣି ବ୍ୟକ୍ତି ଜଣଙ୍କ ବାବଦରେ ଏବଂ ଉଦ୍ଧାରକାରୀ ଟିମ୍ ପକ୍ଷରୁ କ'ଣ ସୂଚନା?
ଦେଖନ୍ତୁ, ଏ ଘଟଣା ଘଟିବା ପରେ ପୋଲିସ ତତ୍କ୍ଷଣାତ୍ ଘଟଣାସ୍ଥଳକୁ ଆସିଥିଲା ଏବଂ ସ୍କୁଟି ନାଁ ହିସାବରେ ସୁରେନ୍ଦ୍ର ମୋହନ ମିଶ୍ର ବୋଲି ଏ ସ୍କୁଟି ନାଁଟି, ସ୍କୁଟିର ଯେଉଁ ମାଲିକ ସୁରେନ୍ଦ୍ର ମୋହନ ମିଶ୍ର ରହିଛନ୍ତି। ଏଇଠି ରହିଛି ସେ ସ୍କୁଟି, ଏ ରହୁଛି ଚାଁରପୁର ବ୍ରିଜ ଉପରେ ଏବଂ ଏଇଠୁ ସେ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା କଥା କୁହାଯାଉଛି। ଏବଂ ସକାଳେ କିଛି ପ୍ରତ୍ୟକ୍ଷଦର୍ଶୀ ରହିଥିଲେ ଯେଉଁମାନେ ମର୍ଣ୍ଣିଂ ୱାକ୍ ପାଇଁ ଆସିଥିଲେ, ସେହି ସମୟରେ ସେ ଫୋନ୍ରେ କଥା ହେଉଥିଲେ ଏବଂ ଫୋନ୍ରେ କଥା ହେଲା ପରେ ସେ ତଳକୁ ଡେଇଁଛନ୍ତି। ତେବେ ଇଏ ରହୁଛି ଘଟଣାସ୍ଥଳ। ଘଟଣାସ୍ଥଳରୁ ଆପଣ ଦେଖୁଥିବେ ତାଙ୍କର ଏପଟେ ଜୋତା ରଖାହେଇଛି। କ୍ୟାମେରା ପର୍ସନକୁ କହି ସେ ଟିକେ ଦେଖେଇବେ। ଏଇ ଯେଉଁ ଚାରପୁର ବ୍ରିଜ ରହିଛି, ତଳକୁ ଯେଉଁ ପାଣିର ସୁଅ ରହିଛି, ପାଣିର ସୁଅକୁ ସେ ଡେଇଁଛନ୍ତି ଏବଂ ତଳେ ଦେଖୁଥିବେ ତାଙ୍କର ଜୋତା ରହିଛି। ଏ ଜୋତା ଖୋଲିକି ତଳକୁ ସେ ଡେଇଁଛନ୍ତି, ସାଙ୍ଗରେ ମୋବାଇଲ ମଧ୍ୟ ସେ ନେଇଛନ୍ତି। ତେବେ ଏ ଯେଉଁ ଗାଡ଼ି ଯାହା ନାଁରେ ଅଛି ତାଙ୍କର ସମ୍ପର୍କୀୟଙ୍କୁ ବର୍ତ୍ତମାନ ଡକା ହେଇଛି, ଏପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି। ଏବଂ ଫାୟାର ଯେହେତୁ ଏଠି ପାଣି ଅଛି, ଏଠି ଓହ୍ଲାଇ ତଳକୁ ରେସ୍କ୍ୟୁ ପାଇଁ ଯାଇ ହେବ ନାହିଁ। ଚାରପୁର ପଟରୁ ଫାୟାର ଟିମ୍ ଯାଇଛନ୍ତି ତଳକୁ ଏବଂ ସେମାନେ ସର୍ଚ୍ଚ ଅପରେସନ ଆରମ୍ଭ କଲେଣି ଯେ ପ୍ରକୃତରେ ଇଏ ଘଟଣା କାହିଁକି ଘଟିଛି, କାହା ସହିତ ଫୋନରେ କଥା ହେଇଥିଲେ, ସେ ବ୍ୟକ୍ତି କିଏ ଏବଂ କ'ଣ ପ୍ରକୃତରେ କାହା ସହିତ ତାଙ୍କର ଝଗଡ଼ା ହେଇଥିଲା କି। ତ ନିଶ୍ଚିତ ଭାବରେ ପୋଲିସ କେତେବେଳେ ଆସିଲା, କ'ଣ ଖବର ପାଇଲା, ତାଙ୍କୁ ଟିକେ ପଚାରିବା। ଭାଇ, କେତେବେଳେ କ'ଣ ଖବର ଆସିଲା ଆପଣଙ୍କୁ? କ'ଣ
ସକାଳେ 6ଟା 15 ମିନିଟ୍ ଭିତରେ।
ହଁ,
ହଁ, ତାପରେ ଆମେ ଯେମିତି ଜାଣିଲୁ ଆଉ ଘଟଣାସ୍ଥଳକୁ ପଳେଇ ଆସିଲୁ ଆଉ।
ଆଚ୍ଛା, ଜଣା ପଡ଼ିଲାନି କିଏ?
ହଁ, ସେମିତି କିଛି ଆମେ ଆସିବା ପୂର୍ବରୁ ସେ ମାନେ ଡେଇଁ ପଡ଼ିଥିଲେ। ତାପରେ ଆମେ ପଚରା ଉଚରା କଲାଠୁ ଜଣେ ଥିଲେ, ସେ ଜଣେ ଭାଇ ଜଣେ କହିଲେ ଯେ ମାନେ ମୁଁ ଦେଖିଲି।
ଆଚ୍ଛା, ସ୍କୁଟି ଯାହା ନାଁରେ ଅଛି ତାଙ୍କ ସମ୍ପର୍କୀୟଙ୍କୁ ଡକାଯାଇଛି,
ଆଉ ସମ୍ପର୍କୀୟ ଲୋକ ତ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି ତାଙ୍କର।
ଜଣା ପଡ଼ିନାହିଁ। ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ପୋଲିସ ମଧ୍ୟ ତତ୍କ୍ଷଣାତ୍ ଆସିଥିଲା, ପୋଲିସ ତାର ଯାହା କାର୍ଯ୍ୟ କରିବା କଥା ସେ କାର୍ଯ୍ୟ କରୁଛି।
ହଁ ହଁ।
ଏବଂ ଅନ୍ୟପକ୍ଷରେ ଦେଖୁଥିବେ ଯେ ଫାୟାର ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତାଙ୍କର ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ପାଣିର ସୁଅ ଦେଖିପାରୁଥିବେ, ବର୍ତ୍ତମାନ ଗୋଟିଏ ମଧ୍ୟ ଗେଟ୍ ଖୋଲା ନାହିଁ। ଗେଟ୍ ଖୋଲା ନଥିବା ସତ୍ତ୍ୱେ ଏତିକି ପାଣି ପ୍ରବାହିତ ହେଉଛି, କିନ୍ତୁ ଯଦି ଗେଟ୍ ଖୋଲା ଥାନ୍ତା ଏହାର ସ୍ରୋତ ବା କରେଣ୍ଟ ଆହୁରି ଟିକେ ଅଧିକା ଥାନ୍ତା। ଏବଂ ପ୍ରକୃତ କାରଣ ଜଣାପଡ଼ିନାହିଁ, କିନ୍ତୁ ଆପଣ ଜାଣିଥିବେ ଯେ ଏ ବ୍ରିଜ୍ ଉପରୁ ଅନେକ ଲୋକ ଡେଇଁ ଆତ୍ମହତ୍ୟା କରୁଛନ୍ତି ଏବଂ ଏହା ଧୀରେ ଧୀରେ ଡେଥ୍ ବ୍ରିଜ୍ ହେବାକୁ ଯାଉଛି ଏବଂ ଏଠି ସୁଇସାଇଡ୍ ପଏଣ୍ଟ ହେବାକୁ ଯାଉଛି। ଆପଣ ଦେଖୁଥିବେ ଏହା ପୂର୍ବରୁ ଜଣେ PWD କର୍ମଚାରୀ ମଧ୍ୟ ଡେଇଁ ଆତ୍ମହତ୍ୟା କରିଥିଲେ ଏବଂ ଆପଣ ଦେଖିଥିବେ ଯେ ଜଣେ ଚୋର ମଧ୍ୟ ଏଠି ପଳାଉଥିଲେ, ତାଙ୍କୁ ଧରିବା ପାଇଁ ପୋଲିସ ଯେତେବେଳେ ଚେଷ୍ଟା କରୁଥିଲା ସେଠି ମଧ୍ୟ ସେ ଡେଇଁ ଦେଇଥିଲେ। ଏମିତି ଏହା ପ୍ରଥମ ଘଟଣା ନୁହଁ, ଅନେକ ଘଟଣା ରହିଛି ଯାହା ଏ ବ୍ରିଜକୁ ବଦନାମ କରିବାରେ ଲାଗିଛି ଏବଂ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଏନେ କୌଣସି ଠୋସ୍ ପଦକ୍ଷେପ ନେଉନାହିଁ। ଏବଂ ଆପଣ ଜାଣିଥିବେ ଦୁଇଟି ମା ଏବଂ ଛୁଆ ଡେଇଁ ଆତ୍ମହତ୍ୟା କରିଥିବା ଖବର ଆସିଥିଲା, ଯାହା 2 ବର୍ଷ ହେଇଗଲା ତାଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ, ତାଙ୍କର କୌଣସି ପ୍ରକାର ପତ୍ତା ମିଳିଲାନି। ଏବଂ ଦେଖୁଥିବେ ଯେ 24 ଘଣ୍ଟିଆ ପାଟ୍ରୋଲିଂ ଏବଂ CCTV ପାଇଁ ଦାବି କରାଯାଉଛି, କିନ୍ତୁ CCTV ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରିପାରିଲା ନାହିଁ। ଏଥିରେ ବାଡ଼ ଦେବା କଥା, ରେଲିଂ ଦେବା କଥା, ତାହା ମଧ୍ୟ ଦେଇପାରିଲା ନାହିଁ। ଏବଂ ଏଇ ବ୍ରିଜ୍ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଦିନକୁ ଦିନ।
ଡରାଉଛି ଲୋକଙ୍କୁ ଏଇଥିପାଇଁ ଯେ ବର୍ତ୍ତମାନ ସମୟରେ ବ୍ରିଜ୍ ଉପରୁ ଅନେକ ସମୟରେ ଆତ୍ମହତ୍ୟା ହେଉଛି ଏବଂ ଆତ୍ମହତ୍ୟା ପରେ ଲୋକଙ୍କର ଶବ ଉଦ୍ଧାର ହେଉଛି ତଳ ମୁଣ୍ଡରୁ। ତ ନିଶ୍ଚିତ ଭାବରେ ଆଜିର ଘଟଣାକୁ ଦେଖିଲା ପରେ ଲାଗୁଛି ଯେ ସୁରକ୍ଷା ବ୍ୟବସ୍ଥା ପ୍ରଶାସନ ଗ୍ରହଣ କରିବା କଥା। ଯଦି ତଦନ୍ତ ଦିଗକୁ କହିବା, ଏଇ ଘଟଣାରେ ସେ କାହା ସହିତ କଥା ହେଉଥିଲେ, ଶେଷ କଲ୍ କାହା ସହିତ ଥିଲା ଏବଂ ତାଙ୍କ ସହିତ କ'ଣ କଥା ହେଇଥିଲେ, ଏ ତମାମ ଘଟଣାକୁ ଆମେ ପଚାରିବା ଏବଂ ତମାମ ଘଟଣା ଉପରେ ପୋଲିସ ଉପରୁ ନିଶ୍ଚିତ ଭାବରେ ପୋଲିସ ତାର ପର୍ଦ୍ଦା ଉଠେଇବ ବୋଲି ଆମେ ଆଶା କରିବା। ପୋଲିସ ଯେତେବେଳେ ଆସିବେ, ବଡ଼ ଅଧିକାରୀ, ତାଙ୍କୁ ମଧ୍ୟ ଏ ବାବଦରେ ଆମେ ପଚାରିବା ଏବଂ କୁହାଯାଉଛି ସମ୍ପର୍କୀୟଙ୍କୁ ଡକାଯାଇଛି, ସେ ସମ୍ପର୍କୀୟ ଆସିଲେ।
ନିହାତି ଭାବରେ ଗୁଣମଣି, ପରିବାର ଲୋକେ ସମ୍ପର୍କୀୟଙ୍କୁ ଡକାଯାଇଛି ବୋଲି କୁହାଯାଉଛି, କିନ୍ତୁ କିଭଳି ଆଧାରେ, କେଉଁ ଆଧାରେ ପଚରାଉଚରା କରାଯିବ? ପୋଲିସ ତଦନ୍ତର ଦିଗ ତ ଆଗକୁ ବଢ଼ାଇଛି। ପ୍ରଶାସନ ଏହା ବାଦ ଏହି ବ୍ରିଜ ଅଞ୍ଚଳରେ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା ଉପରେ ଧ୍ୟାନ ଦେଉଛି, ଇଏ ସବୁ ଖବର ଉପରେ ବର୍ତ୍ତମାନ ନଜର ରହିବ। ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ ଯେ ଉଦ୍ଧାରକାରୀ ଟିମ୍ ଯେଉଁ ଖୋଜାଖୋଜି ଆରମ୍ଭ କରିଛନ୍ତି, ସେମାନେ କେତେ ଶୀଘ୍ର ସଫଳତା ପାଉଛନ୍ତି ଏ ବାବଦରେ। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ରହିଥିଲା ଆମର ସମ୍ବଲପୁର ବ୍ୟୁରୋ ଚିଫ୍, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।